ବଦଳିଲା ଭାରତର ଇତିହାସ, ବଦଳିଲା ଭୂଗୋଳ। ଆଜିଠାରୁ ଜମ୍ମୁ କାଶ୍ମୀର ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଭାରତର ଇତିହାସରେ ପ୍ରଥମ ଘଟଣା ଭାବେ କୌଣସି ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ଆଜି ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗିରୀଶଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଏବଂ ସେ 1985 ମସିହା ଗୁଜରାଟ କ୍ୟାଡରର ଆଇଏଏସ୍ ଅଧିକାରୀ। ସେହିପରି ନବଗଠିତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେଇଛନ୍ତି ରାଧାକୃଷ୍ଣ ମାଥୁର। ଏଥିସହିତ ଦେଶରେ ଏବେ ରାଜ୍ୟ ସଂଖ୍ୟା 28କୁ ଖସି ଆସିଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 9କୁ ବୃଦ୍ଧି ପାଇଛି।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହସ୍ତାକ୍ଷର ଥିବା ଏହି ରାଜପତ୍ର ବା ଗେଜେଟ୍ ନୋଟିଫିକେସନ ସହ ଜାମ୍ମୁ କାଶ୍ମୀର ହୋଇଛି ପୁନର୍ଜନ୍ମ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅକ୍ଟୋବର 31 ତାରିଖରୁ ଜାମ୍ମୁ କାଶ୍ମୀରଠାରୁ ଅଲଗା ହୋଇଛି ଲଦାଖ। ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଏଣିକି ଜାମ୍ମୁ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ, ସେହିପରି ଲଦାଖ ଏକ ଅଲଗା କେନ୍ଦ୍ରଶାସିତ ପ୍ରଦେଶ ହୋଇଛି। ତେବେ ଜାମ୍ମୁ କାଶ୍ମୀରରେ ନିର୍ବାଚିତ ବିଧାନସଭା ରହିବ, କିନ୍ତୁ ଲଦାଖ ବିନା ବିଧାନସଭାରେ କେନ୍ଦ୍ରଶାସିତ ପ୍ରଦେଶ।
ଜମ୍ମୁ କାଶ୍ମୀରକୁ ଭାରତରେ ବିଲୟ କରିବା ଲାଗି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରମୁଖ ଯୋଗଦାନ ରହିଥିଲା। ତେଣୁ ତାଙ୍କରି ଜନ୍ମଜୟନ୍ତୀରେ ଜମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହୋଇଛି। ଏହାକୁ ସର୍ଦ୍ଦାର ପଟେଲଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ବିଚାର କରୁଛନ୍ତି ମୋଦି ସରକାର।
ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରୁଥିବା ସମ୍ବିଧାନର ଧାରା 370କୁ ଗତ ଅଗଷ୍ଟ 5 ତାରିଖରେ ଉଚ୍ଛେଦ କରିଦେଇଥିଲେ ମୋଦି ସରକାର। ଏହାରି ସହିତ ରାଜ୍ୟରେ ଭାରତୀୟ ସଂସଦ ଦ୍ୱାରା ପ୍ରଣୀତ ଅନେକ ଆଇନ ଲାଗୁ କରିବା ନେଇ ବାଟ ଫିଟିଥିଲା। ରାଜ୍ୟ ପୁନର୍ଗଠନ ଆଇନ କାର୍ଯ୍ୟକାରୀ କରିବା ପାଇଁ 31 ଅକ୍ଟୋବରକୁ ଧାର୍ଯ୍ୟ କରାଯାଇଥିଲା। ଦେଶ ସ୍ୱାଧୀନତା ସମୟରେ 565 ରାଜ୍ୟକୁ ଏକାଠି କରି ଏକ ଅଖଣ୍ଡ ଭାରତ ଗଠନରେ ପ୍ରମୁଖ ସୂତ୍ରଧର ସାଜିଥିଲେ ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତେଣୁ ତାଙ୍କରି ଜନ୍ମ ଜୟନ୍ତୀରେ ଜାମ୍ମୁ କାଶ୍ମୀର ଐତିହାସିକ ପୁନର୍ଜନ୍ମ ହୋଇଛି। ଏପର୍ଯ୍ୟନ୍ତ ପୂର୍ଣ୍ଣ ରାଜ୍ୟ ଥିବା ଜାମ୍ମୁ କାଶ୍ମୀର 31 ଅକ୍ଟୋବରରୁ ଅଲଗା ଅଲଗା କେନ୍ଦ୍ରଶାସିତ ପ୍ରଦେଶରେ ପରିଣତ ହୋଇଛି। ଜାମ୍ମୁ କାଶ୍ମୀରଠାରୁ ଅଲଗା ହୋଇଯାଇଛି ଲଦାଖ। ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଲଦାଖ ବିନା ବିଧାନସଭାରେ କେନ୍ଦ୍ରଶାସିତ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ବିଧାନସଭା ସହିତ କେନ୍ଦ୍ରଶାସିତ ପ୍ରଦେଶ ହୋଇଛି। ଏପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ପଦବୀ ରହିଥିଲା। ଏବେ ଦୁଇ କେନ୍ଦ୍ରଶାସିତ ପ୍ରଦେଶରେ ଉପରାଜ୍ୟପାଳ ରହିବେ। ଜାମ୍ମୁ କାଶ୍ମୀରରେ ଗିରୀଶ ଚନ୍ଦ୍ର ମୁର୍ମୁ ଓ ଲଦାଖରେ ରାଧାକୃଷ୍ଣ ମାଥୁରଙ୍କୁ ଉପରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ଏବେ ଦୁଇ ପ୍ରଦେଶର ଗୋଟିଏ ହାଇକୋର୍ଟ ହେବ, କିନ୍ତୁ ଅଲଗା ଅଲଗା ଆଡଭୋକେଟ୍ ଜେନେରାଲ ରହିବେ। ସରକାରୀ କର୍ମଚାରୀ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରୁ ଗୋଟିକୁ ବାଛିପାରିବେ। ଦୁଇ କେନ୍ଦ୍ରଶାସିତ ପ୍ରଦେଶରେ କେନ୍ଦ୍ରୀୟ ଯୋଜନା ସହ କେନ୍ଦ୍ର ମାନବାଧିକାର ଆୟୋଗ, ସୂଚନା ଅଧିକାର ଆଇନ, ଏନିମି ପ୍ରପର୍ଟି ଆକ୍ଟ ଓ ସାର୍ବଜନୀନ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବାରେ ରୋକିବାକୁ ଉଦ୍ଦିଷ୍ଟ ଆଇନ ଲାଗୁ ହୋଇପାରିବ। ସମ୍ବିଧାନର ଧାରା 370 ସହ ଧାରା 35 ସମାପ୍ତ ହୋଇଥିବାରୁ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀରରେ ଜମିଜମା ସମ୍ବନ୍ଧୀୟ 7ଟି ଆଇନ ପରିବର୍ତ୍ତନ ହୋଇଛି। ରାଜ୍ୟ ପୁନର୍ଗଠନ ଆଇନ କାର୍ଯ୍ୟକାରୀ ହେବା ଫଳରେ ପ୍ରାୟ 153ଟି ଏଭଳି ଆଇନ ଶେଷ ହୋଇଯିବ, ଯାହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିଲେ। କିନ୍ତୁ 166ଟି ଆଇନ ଏବେ ବି ଲାଗୁ ରହିବ। ଜାମ୍ମୁ କାଶ୍ମୀର ବିଧାନସଭାରେ ଏଣିକି ଅନୁସୂଚିତ ଜାତିଙ୍କ ପରି ଅନୁସୂଚିତ ଜନଜାତିଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିବ। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ରେ 24 ଜଣ ମନ୍ତ୍ରୀ ରହୁଥିଲେ। ଏବେ ଅନ୍ୟ ରାଜ୍ୟ ଭଳି ମୋଟ ସଦସ୍ୟ ସଂଖ୍ୟାର 10% ମନ୍ତ୍ରୀ ରହିପାରିବେ। ପୂର୍ବରୁ ଜାମ୍ମୁ କାଶ୍ମୀରରେ ବିଧାନ ପରିଷଦ ମଧ୍ୟ ରହିଥିଲା। ଏବେ ତାହା ଉଚ୍ଛେଦ ହେବ, କିନ୍ତୁ ଲୋକସଭା ଓ ରାଜ୍ୟସଭା ସିଟ୍ ସଂଖ୍ୟା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ରାଜ୍ୟର ପୁନର୍ଗଠନ ସହ ପ୍ରଶାସନିକ ବିଧି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଜମ୍ମୁ କାଶ୍ମୀରର ବିଧାନସଭା ଥାଇ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ତେଣୁ ଏଠାରେ ବିଧାନସଭା କାର୍ଯ୍ୟକାଳ 6 ବର୍ଷରୁ କମି ଅନ୍ୟ ପ୍ରଦେଶ ଭଳି 5 ବର୍ଷ ହିଁ ରହିବ। Bureau report, Kanak news.